ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 11 ଆସ ହିସାବ କରିବା ପାଠଟିକୁ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ କେତେ ଗୁଡ଼ିଏ ଆଲୋଚନା କରିଥିଲେ, ଆଜି ଆମେ ଏଇଠାରୁ ଆଲୋଚନା କରିବା। ଦେଖିପାରୁଛ ପିଲାମାନେ, ପୂର୍ବ ଅଧ୍ୟାୟରେ ଛକ ପଣିକିଆ କରିଥିଲେ, ସାତକ ପଣିକିଆ କରିଥିଲେ। ଆଜି ଆମେ ପୂର୍ବ ଗୁଣନ ଖନ୍ଦାକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା, ଏଇଠାରୁ ଆଲୋଚନା କରିବା। ଯଦି ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେ ଭିଡ଼ିଓଟିକୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଏଠାରେ ଦେଖ, ପୂର୍ବ ଗୁଣନ ଖନ୍ଦାକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଯାହାକି 4 ସପ୍ତାହରେ କେତେ ଦିନ? ତାହେଲେ ପିଲାମାନେ, ଏକ ସପ୍ତାହରେ କେତେ ଦିନ ପିଲାମାନେ କହିପାରିବ? ଏକ ସପ୍ତାହ ପିଲାମାନେ ଯାହାକି 7 ଦିନ ହେଲା। ଯଦି ପିଲାମାନେ 4 ସପ୍ତାହ, ତାହେଲେ ଯଦି ଆମେ 7 ଗୁଣନ 4 କରିଦେବା, ତାହେଲେ ଏଠାରେ ବାହାରି ପଡ଼ିବ, ଯାହାକି 7 ଚଉ 28 ଦିନ ହେଲା। ଯାହାକି 4 ସପ୍ତାହରେ କେତେ ଦିନ? 28 ଦିନ। ବୁଝିପାରିଲ ପିଲାମାନେ ଯେ ଏକ ସପ୍ତାହ ହେଲା ଯେ 7 ଦିନ ଗୁଣନ 4 ସପ୍ତାହ ସମାନ 28 ଦିନ। ଏତିକି ବୁଝିପାରିଲ? ଠିକ୍ ଅଛି। ସେହିପରି ପ୍ରଶ୍ନ ନମ୍ବର 2ଟିକୁ ଦେଖ ଯେ ଗୋଟିଏ କଲମର ଦାମ ହେଲା 7 ଟଙ୍କା। ଗୋଟିଏ କଲମର ଦାମ ହେଲା 7 ଟଙ୍କା। ତାହେଲେ ଏଠାରେ ଲେଖିବା ଆମେ, ଏକଟି କଲମର ଦାମ କେତେ ପିଲାମାନେ? ସମାନ 7 ଟଙ୍କା। 6ଟି କଲମର ଦାମ କେତେ? ତାହେଲେ 6ଟି କଲମର ଦାମ ସମାନ ଏଠାରେ ଆମେ କରିବା 7 ଗୁଣନ 6, ତାହେଲେ ସମାନ କେତେ ହେବ ପିଲାମାନେ କହିପାରିବ? 7 ଛକ 42 ଟଙ୍କା ହେଲା ପିଲାମାନେ। ଏଠାରେ ଆମେ 42 ଟଙ୍କା। ତାହେଲେ ଗୋଟିଏ କଲମର ଦାମ ଯଦି 7 ଟଙ୍କା, ଯଦି 6ଟି କଲମର ଦାମ ହେଉଛି 42 ଟଙ୍କା ହେଲା। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 3ଟିକୁ ଆଲୋଚନା କରିବା, ଯାହାକି ଜଣେ ପିଲା 7ଟି ବେଲୁନ କିଣିଲା। ତାହେଲେ ଏଠାରେ ଲେଖିବା ଆମେ, ଏକ ଜଣ ପିଲା କେତୋଟି ବେଲୁନ କିଣିଲା? 7ଟି ବେଲୁନ କିଣିଲା। ଯଦି ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ, ତାହେଲେ 8 ଜଣ ପିଲା କେତୋଟି ବେଲୁନ କିଣିବେ? ତାହେଲେ ପିଲାମାନେ, ଯଦି ଏଠାରେ ଏକ ଜଣ ପିଲା 7ଟି ବେଲୁନ କିଣିଲା, ଯଦି 8 ଜଣ ପିଲା କେତୋଟି ବେଲୁନ କିଣିବେ? ତାହେଲେ ଏଠାରେ ଆମେ 7 ଗୁଣନ 8 କରିବା। ତାହେଲେ ତାହା ହେଲେ 7 ଅଷ୍ଟା 56। ତାହେଲେ ଏଠାରେ 56ଟି ବେଲୁନ କିଣିବେ। ବୁଝିପାରିଲ ପିଲାମାନେ? ଯଦି ଜଣେ ପିଲା 7ଟି ବେଲୁନ କିଣିଲା, ଯେ ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ, ଯଦି 8 ଜଣ ପିଲା କେତୋଟି ବେଲୁନ କିଣିବେ? 8 ଜଣ ପିଲା 56ଟି ବେଲୁନ କିଣିବେ ହେଲା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ଯେ 8ର ଗୁଣନ ଖନ୍ଦା ଏଠାରେ କହିବା, ଯାହାକି ଯେ ଗୋଟିଏ ବୁଢ଼ିଆଣୀର ଗଡ଼ ସଂଖ୍ୟା ସମାନ, ଏଠାରେ ଦେଖ ବୁଢ଼ିଆଣୀ ଅଛି, ଗଣିବା ଯେ 1 2 3 4 5 6 7 8। ତାହେଲେ ପିଲାମାନେ ଏଠାରେ 8 ହେଲା, ଯେ ଗୋଟିଏ ବୁଢ଼ିଆଣୀର ଗଡ଼ ସଂଖ୍ୟା ହେଉଛି 8ଟି ଅଛି। ତାପରେ ଦେଖ ଯେ 3ଟି ବୁଢ଼ିଆଣୀର ଗଡ଼ ସଂଖ୍ୟା ଦେଖ ଏଠାରେ ଦିଆହେଇଛି, ସମାନ 8 ମିଶାଣ 8 ମିଶାଣ 8 ସମାନ ଯେ 8ର ହେଲା 3 ଗୁଣ, 8ର 3 ଗୁଣ ସମାନ 8 ଗୁଣନ 3 ସମାନ 8 ତିରି 24। ତାହା ହେଲେ 3ଟି ବୁଢ଼ିଆଣୀର ଗଡ଼ ସଂଖ୍ୟା ହେଉଛି 24। ଏତିକି ପିଲାମାନେ ବୁଝିପାରିଲ? ଠିକ୍ ଅଛି। ସେହିପରି ତାଲିକାରେ ଥିବା ଖାଲି ସ୍ଥାନ ପୂରଣ କରିବା। ଏଠାରେ ଦେଖିପାରୁଛ ଯେ 8ର 1 ଗୁଣ, 8ର 1 ଗୁଣ 8, 8 ଗୁଣନ 1 ସମାନ 8। ସେହିପରି 8ର 2 ଗୁଣ, 8 ମିଶାଣ 8, ତାହେଲେ 8 ଗୁଣନ 8 କେତୋଟି ଅଛି? 2 ସମାନ 16। 8ର 3 ଗୁଣ, 8 ମିଶାଣ 8 ମିଶାଣ 8, ତାହେଲେ 8 ତିରି 24। ସେହିପରି ଦେଖ 8ର 4 ଗୁଣ, ତାହେଲେ ଏଠାରେ ଆମେ 8 ଲେଖିବା, 8 ମିଶାଣ 8 ମିଶାଣ 8 ମିଶାଣ 8, ଏଠାରେ 4ଟି 8 ଲେଖିବା। ତା ଏଠାରେ 8 ଗୁଣନ 4 କରିବା, 8 ଗୁଣନ 4 ତାହେଲେ ସମାନ ଲେଖିବା, ତାହେଲେ 8 ଚଉ 32 ଏଠାରେ ଲେଖିବା। ହେଲା ପିଲାମାନେ? ତାହେଲେ ପିଲାମାନେ ଏଇ କଥାଟି ବୁଝିପାରିଲ। ତାପରେ 8ର 5 ଗୁଣ ସେହିପରି ଏଠାରେ କରିପାରିବ। ସେହିପରି 8ର 6 ଗୁଣ, 8ର 7 ଗୁଣ, 8ର 8 ଗୁଣ, 8ର 9 ଗୁଣ, 8ର 10 ଗୁଣ। ତାପରେ ଦେଖ ପିଲାମାନେ, କୁନମୁନ 8ର ଗୁଣନ ଖନ୍ଦା ଲେଖି ଟେବୁଲ ଉପରେ ଥୋଇ ଶୋଇଗଲା। ସେ ସକାଳୁ ଉଠି ଦେଖିଲା ବେଳକୁ ତା କାଗଜକୁ ଉଇ ନଷ୍ଟ କରି ଦେଇଛି। କୁନମୁନ ଏହା ଦେଖି ଭୋ ଭୋ କରି କାନ୍ଦିଲା। ଉଇ କାଟିଥିବା ସ୍ଥାନରେ ତୁମେ ଉତ୍ତର ଠିକ୍ କରି ଲେଖି ଯୋଡ଼ି ଦେଲେ କୁନମୁନର କାନ୍ଦିବା ବନ୍ଦ ହେବ। ତାହେଲେ ପିଲାମାନେ, ଏଠାରେ ଆମେ 8ର ଗୁଣନ ଖନ୍ଦା ଲେଖିଲେ। ଏଠାରେ ଆମେ ଲେଖିଦେବା, ଦେଖିପାରୁଛ, ଯାହାକି କୁନମୁନ କାନ୍ଦୁଛି। 8 1 8, 8 2 ଗୁଣେ 16, 8 ତିରି 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛକ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ହେଲା ପିଲାମାନେ? ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏବେ କହଠାରୁ ଆଲୋଚନା କରିବା। ତାହେଲେ ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।